ନମ୍ବର 1, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥାଏ, ତେବେ ଗୋଟିଏ ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତା ଚେରକୁ ଆଣି ଯଦି ଘରେ ରଖନ୍ତି, ସବୁ ଅଶାନ୍ତି ଦୂରେଇ ଯିବ। ନମ୍ବର 2, ଶୋଇବା ଶେଯରେ କେବେ ବି ପାଦ ଆଡ଼କୁ ଉଚ୍ଚା ହେବା ଉଚିତ ନୁହେଁ ଏବଂ ଶୋଇବା ଶେଯରେ ଖାଦ୍ୟ ଖାଇବା କିମ୍ବା ପଢ଼ିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 3, ଶୋଇବା ସମୟରେ ଛାତି ଉପରେ ହାତ ରଖି ଶୋଇବା ଉଚିତ ନୁହେଁ। ସେହିପରି ଗୋଡ଼ ଉପରେ ଗୋଡ଼ ରଖି ଶୋଇବା ଦ୍ୱାରା ଅଶୁଭ ହୋଇଥାଏ। ନମ୍ବର 4, କୌଣସି ଧାର୍ମିକ ଅନୁଷ୍ଠାନ କିମ୍ବା ଯଜ୍ଞ ଅନୁଷ୍ଠାନରେ କେବଳ ମହିଳାମାନେ ମୁଖ୍ୟ ଯଜମାନ ହେବା ଉଚିତ ନୁହେଁ। ତେଣୁ ପୁରୁଷଙ୍କ ସହିତ ମହିଳା ଉଭୟ ମିଶି ଯଜମାନ ହେଲେ ମଙ୍ଗଳକାରୀ ହୋଇଥାଏ। ନମ୍ବର 5, ଯଦି ପରିବାରରେ ସଦସ୍ୟଙ୍କ ଭିତରେ ଭଲ ନ ପଡ଼େ କିମ୍ବା କଳହ ଦେଖାଦିଏ, ତେବେ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଆସିଥାଏ। ନମ୍ବର 6, ଘରର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଈଶାନ କୋଣରେ ଡଷ୍ଟବିନ୍ କିମ୍ବା ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ଧନ ନାଶ ହୋଇଥାଏ। ନମ୍ବର 7, ଘରେ ଲାଗିଥିବା ପାଣି ନଳରୁ ପାଣି ଲିକ୍ କରିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ଅଯଥା ଖର୍ଚ୍ଚ ବୃଦ୍ଧି ପାଇବା ସହିତ ଅଭାବଗ୍ରସ୍ତ ହେବା ସମ୍ଭାବନା ରହିଥାଏ। ନମ୍ବର 8, ଘରର ଉତ୍ତର ପୂର୍ବ ଛାତ ପଶ୍ଚିମ ଦିଗ ଛାତ ଅପେକ୍ଷା ଉଚ୍ଚା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଆୟୁ ଅପେକ୍ଷା ବ୍ୟୟ ଅଧିକ ହୋଇଥାଏ। ନମ୍ବର 9, ଘରର ପଶ୍ଚିମ ଦିଗରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଅଭାବଗ୍ରସ୍ତ ହେବା ସମ୍ଭାବନା ବୃଦ୍ଧି ହୋଇଥାଏ। ନମ୍ବର 10, ଘରେ ପଇସା ରଖିବା ଆଲମାରି ମୁହଁ କେବେ ବି ଦକ୍ଷିଣ ଦିଗକୁ ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ନମ୍ବର 11, ଶୋଇବା ଘରେ ପ୍ରବେଶ କରିବା ସମ୍ମୁଖରେ ଥିବା କାନ୍ଥ କେବେ ବି ଫାଟିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅର୍ଥହାନି ହେବା ସମ୍ଭାବନା ରହିଥାଏ। ନମ୍ବର 12, ଶୋଇବା ସମୟରେ ମୁଣ୍ଡ ଉପରେ ପାଣି ବୋତଲ କିମ୍ବା ପାଣି ଗ୍ଲାସ୍ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବାୟୁ ଦୋଷ ଦେଖାଦେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ନମ୍ବର 13, ଘରେ କେବେ ବି ଭାଙ୍ଗିଥିବା ଖଟ ରଖିବା ଉଚିତ ନୁହେଁ କିମ୍ବା ଭଙ୍ଗା ଖଟରେ ଶୋଇବା ଅନୁଚିତ। ଏହା ଅଶୁଭ ହୋଇଥାଏ। ନମ୍ବର 14, ଘରେ କେବେ ବି ଭାଙ୍ଗି ଯାଇଥିବା ଦର୍ପଣ କିମ୍ବା ଭଙ୍ଗା କାଚ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ମାନସିକ ପୀଡ଼ା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 15, ଘରେ କେବେ ବି କୌଣସି ପକ୍ଷୀଙ୍କର ଅଣ୍ଡା ପଡ଼ି ଭାଙ୍ଗିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ନିକଟରେ ଆର୍ଥିକ ସଙ୍କଟ ଦେଖାଦେବା ହୋଇଥାଏ। ନମ୍ବର 16, ପୂଜାରେ ଠାକୁରଙ୍କୁ ଅକ୍ଷତ ଅର୍ପଣ କରିବା ସମୟରେ ଅକ୍ଷତ କେବେ ବି ଖଣ୍ଡିତ ହେବା ଅର୍ଥାତ୍ ଭଙ୍ଗା ଚାଉଳ ହେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନ ଲାଭ ହେବାରେ ସମସ୍ୟା ଦେଖାଦେଇଥାଏ। ନମ୍ବର 17, ଘରେ ପୂଜା କରିବା ସମୟରେ କର୍ପୂର ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପରେ ଲବଙ୍ଗ ପକାଇ ପ୍ରଜ୍ୱଳନ କରିବା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 18, ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ନମ୍ବର 19, ଘରେ ଯଦି ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଓଉ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଲକ୍ଷ୍ମୀଙ୍କ ମନ୍ତ୍ର ଏକମାଳ ଜପ କରିବା ଦ୍ୱାରା ଘରେ ଅର୍ଥ ଅଭାବ ଦୂର ହୋଇଥାଏ। ନମ୍ବର 20, ଶୋଇବା ସମୟରେ କେବେ ବି ମୁଣ୍ଡ ଉପରେ ପର୍ସ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 21, ପାଖରେ ରଖିଥିବା ପର୍ସରେ କେବେ ବି ପଇସା ସହିତ କୌଣସି ଚାବି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅର୍ଥହାନିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 22, ମହାଦେବଙ୍କୁ ପୂଜା କରିବା ସମୟରେ ଅକ୍ଷତ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ତା ସହିତ ଅକାଳ ମୃତ୍ୟୁର ଭୟ ଦୂର ହୋଇଥାଏ ଏବଂ ମନି ପର୍ସରେ ଅକ୍ଷତ ରଖିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 23, ଗୋଟିଏ ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କୁମକୁମରେ ଶ୍ରୀ ଲେଖି ପର୍ସରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 24, ଯଦି କୌଣସି ଦିନ ହଳଦୀ ଲାଗିଥିବା ଟଙ୍କା କିମ୍ବା ପଇସା ମିଳିଥାଏ, ତେବେ ଶୁଭ ହୋଇଥାଏ ଏବଂ ଏହାକୁ ଖର୍ଚ୍ଚ ନକରି ପର୍ସରେ ରଖିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 25, ମନି ପର୍ସରେ କେବେ ବି ବ୍ଲେଡ୍ କିମ୍ବା ଲୁହା ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଗୋମତୀ ଚକ୍ର ପର୍ସରେ ରଖିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 26, ଠାକୁର ଘରେ ଶ୍ରୀଯନ୍ତ୍ର ରଖିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଶ୍ରୀଯନ୍ତ୍ର ପୂଜା କରିବା ଦ୍ୱାରା ଘରେ ଧନର ଅଭାବ ଦୂର ହୋଇଥାଏ। ନମ୍ବର 27, ସକାଳୁ ମୁହଁ ନ ଧୋଇ ଚାହା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଇଁଠା ମୁହଁରେ ଅଗ୍ନିସ୍ପର୍ଶ କରିବା କିମ୍ବା ଜଳାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 28, ଠାକୁର ଘରେ ଦକ୍ଷିଣାବାସୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରୁ ରୋଗ, ଋଣ ଏବଂ ଦାରିଦ୍ରତା ଦୂର ହେବା ସହିତ ଦୁର୍ଘଟଣା, ମୃତ୍ୟୁ ଏବଂ ଚୋର ଭୟ ଦୂର ହୋଇଥାଏ। ନମ୍ବର 29, ଯେଉଁ ଲୋକମାନଙ୍କର ଜନ୍ମ ଦିନ 12ଟା କିମ୍ବା ରାତି 12ଟା ଆଖପାଖରେ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 30, ଘରର ଦକ୍ଷିଣ ଦିଗକୁ କେବେ ବି ପାଦ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଜୟ ଜଗନ୍ନାଥ।